ଭାଇ, ଏଇଟା ଦେଖିପାରୁଥିବେ କ'ଣ? ଆଉ ଏପଟେ ପୁରା ଦର ଦର ହେଇ ଏପଟେ ଦିବାନା ଖାଲି କହୁଛନ୍ତି ଲାଇଟ୍ଟା ପକାଅ। ମୁଁ ଲାଇଟ୍ଟା କାହିଁ ପକାଉନି ଭାଇ ଜାଣିଛନ୍ତି? ନ୍ୟାଚୁରାଲ୍ ଟିକେ ଦେଖନ୍ତୁ, ମାନେ କେଉଁ ଭଳିଆ ନିଆଁଟା ଜଳୁଛି। ଗୋଟେ ଇଏ ଲାଇଟ୍, ଡେଞ୍ଜର ଲାଇଟ୍ ଭଳିଆ, ଆମର LED light ଭଳିଆ ଦେଖାଯାଉଥିବ। ତ ଭାଇ, ଏଇଟା କିଛି ନାହିଁ, ଏଇଟା ଗୋଟେ ଆମର ଚିକେନ୍ ଚାଲିଛି, ଦେଖିପାରୁଥିବେ। ଆଉ ଫାର୍ଷ୍ଟ ଟାଇମ୍ ଏଇଟା ଆମେ ଖାଉଛୁ କେରଳାରେ, ସାଙ୍ଗସାଥି ରୁମ୍ରେ ଆଣିଛନ୍ତି। ଏତେ ବଡ଼ ଏଇଟା ରେଡ଼ି କରୁଥିଲୁ ଆଜି, ସମସ୍ତେ ଦେଖିଥିବେ, ତାର ବଡ଼ ଭିଡ଼ିଓ ଆସିବ। ତ ବଡ଼ ଭିଡ଼ିଓ ଦେଖିବା ପାଇଁ ଲାଇକ୍ କରିବେ। ଏଇଟା କେମିତି ରେଡ଼ି କଲୁ ଆଜି। ଆଉ ଏପଟେ ଦିବାନା ଖାଲି କହୁଛନ୍ତି ମୋତେ ଟିକେ ଦେଖେଇ ଦିଅ। ଆଜି ଏଇଟା ଆଙ୍କେ ସବୁବେଳେ ଯାଇ ହୋଟେଲରେ ଖାଉଥିଲେ, ତ ଆମେ ଭାବିଲେ ହୋଟେଲରେ କେତେ ଖାଉ। ସବୁ ରୁମ୍ ପିଲା ଆଜି ସାଲାରୀ ଆସିଥିଲା ତ ସମସ୍ତଙ୍କର, ଆଉ ସମସ୍ତେ ଭାଇ। ଆଉ ଏ ଅଙ୍ଗାରୁ ଲଗେଇବା ପାଇଁ ପ୍ରାୟ ଦେଖିପାରୁଥିନି ତଳେ ଜଳୁଛି ଧାଉ ଧାଉ ହେଇକିରି। ଏଇଟା ଭାଇ, ଏଇଟା ଲଗେଇବା ପାଇଁ ଗୋଟେ ଘଣ୍ଟାଟେ ପୁରା କଷ୍ଟ କରୁଛୁ, ଗୋଟେ ଘଣ୍ଟାଟେ କଷ୍ଟ କରୁଛୁ। ଆଉ ଦିବାନା ଏଇଟା ବସିଛନ୍ତି, ମୁଁ ମୋର ଏପଟେ କ୍ୟାମେରା କରିଛି। ଆଉ ମୋତେ ଦେଇଥିଲେ ଲଗେଇବା ପାଇଁ, ତ ମୁଁ କହିଲି ଆରେ ଆମେ ଖାଇଲେ କ'ଣ ହେବ, ସମସ୍ତେ ଜାଣିବା ଦରକାର ଯେ କେଉଁ ଭଳିଆ ଟେଷ୍ଟ ବାହାର। ଚିକେନ୍ ବି ଏଇଠି ବାକି ଅଛି ଭାଇ, ଏଇଟା ଦେଖିପାରୁଥିବେ। କେତେ ଏଇଟା ପ୍ରାୟ ଚିକେନ୍ ହେଇଠି ଏଇଟା ଆଉ ଗୋଟେ ଦୁଇ ତିନି ପିସ୍, ତିନିଟା ଖଣ୍ଡ ଅଛି। ତିନିଟା କୁକୁଡ଼ା ଆଣା ହେଇଥିଲା, ତିନିଟା କୁକୁଡ଼ାରୁ ସେ 12ଟା ପିସ୍ କରିଥିଲା। ତାପରେ ରୁମ୍ରେ ଛୋଟ ଛୋଟ କଲେ, ଛୋଟ ଛୋଟ କରିକିରି ଏତେ ଗୁଡ଼ାଏ।
ରାତିରେ କିଛି ଖାଇବା କିଛି ଅଲଗା ଚିକେନ ବୁଝିଲେ, ଏତେ ରାତିରେ ପୁଣି ଫିଷ୍ଟି କରିଛୁ, ମଜା ହିଁ କିଛି ଅଲଗା ଭାଇ। ଆପଣ ଦିନେ ଟ୍ରାଏ କରନ୍ତୁ।
ଦିବାନା ଭାଇ ବହୁତ ଏକ୍ସାଇଟେଡ଼ ଅଛି। କ'ଣ ପାଇଁ କହିଲେ, ସେ ରୁମ୍ ସେ ଏରା କେବେ କିନି ଯାଇ ଖାଇବାର ନା, ମାସକୁ ଦୁଇଥର ନହେଲେ ଗୋଟେ ଥର ଖାଇବାର। ଆଜି ମାନେ ରୁମ୍ରେ ହେଇଛି ଏତେ ଗୁଡ଼ାଏ ପିସ୍, ସିଏ ପୁରା ଦାବି କାଲି ଆଇଥିଲା ଦାବିକିରି 700 ଟଙ୍କାର। ତ ଏଇଟା ଗୋଟେ ପିସ୍ ଯଦି ବାହାରେ ଖାଇବ କେରଳାରେ, ଏଇଟା 700 ଟଙ୍କା ପଡ଼ୁଛି। ଆଉ ନାଁଟା କ'ଣ ଗୋଟେ ଦିବାନା, ନାଁ କ'ଣ କହୁଛନ୍ତି ହୋଟେଲ? ହଁ, ଆକୁ ଆଲଫମ୍ କହିଥାଉଛନ୍ତି ହେଲା। ଆମର ଦେଶୀ, ଆମର ଇଏ କ'ଣ, ଆମର ଦେଶୀ ଇଏରେ ଯେଉଁ ମୁଁ ଭିଡ଼ିଓ ଦେଖେ, ଏଇଟା କୁହେ କ'ଣ କୁକୁଡ଼ା ପୋଡ଼ା ହେଲା, କୁକୁଡ଼ା ଗଣ୍ଡି ପୋଡ଼ା। ତାକୁ ଏଇଟା ମରିଚ ଫର୍ଚ ଦେଇକିରି କରନ୍ତି ଏପଟେ। ଆଉ ଇଏ ସାର୍ ଚଲେଇଛି, ଆଉ ଦେଖିପାରୁଥିବେ ଆକୁ ଲଗେଇ ଦେଇଛନ୍ତି କାମରେ। ଆଉ ସମସ୍ତେ ବି କିଏ ନାହିଁ ଭାଇ, ଏଠି କିଏ ବି ନାହିଁ, ବସିନାହାନ୍ତି, ସମସ୍ତେ ପଳେଇଛନ୍ତି ଭାଇ ତାଙ୍କର ତାଙ୍କର କାମ କରିବା ପାଇଁ। କାମଟା ହେଲା କ'ଣ ଜାଣିପାରୁଥିବେ ପିଲା, ଆମେ କିଏ ବି ପିଉନୁ ଏଠି, ଆମେ ଆମର ଏଠି ବସିଛୁ। ଆଉ ଗଣେଶ ସାର୍ ଥିଲା, ସେ ତଳକୁ ପଳେଇଛି। ଆଉ କେମିତି ଅଛି କୁହନ୍ତୁ, କମେଣ୍ଟ କରନ୍ତୁ ପ୍ଲିଜ୍। ଆଉ କିଏ ଖାଇନାହାନ୍ତି କାହାର ଫାଷ୍ଟ ଥର, କେବେ କ'ଣ କେମିତି ବନା ହେବ ବି କୁହନ୍ତୁ, ପ୍ରଣାଳୀଟା ପୁରା କହିଦେବି ତାଙ୍କୁ ଦେଇ, ପ୍ରୋସେସିଂଟା କେଉଁ ଭଳିଆ ହେବ। ଆଉ ଏପଟେ ଜଣେ ତାଙ୍କର କଥା ହେଉଛନ୍ତି ବୁଲିକିରି, ଆଉ ଆନା ଜଣେ। ଆଉ ଆମେ ପୁରା ବାଲକୁନିରେ ଅଛୁ, ସାଇଡ଼୍ରେ ନିଆଁଟା ଲଗେଇ ଦେଇଛୁ। ଏପଟେ କିଏ ନାହିଁ, ଦିବାନା ଗାଇଡ଼ ଅଛନ୍ତି, ସେ ଖାଲି ଓଲଟଉଛି ସେଇଟା। ସେ ଥାଳିରେ କ'ଣ ଗୋଟେ ବଟର୍ ମିଲ୍କ ଅଛି ତାର, ସେ ବଟର୍ ମିଲ୍କ ଲଗାଉଛି। ଆଉ ନଡ଼ିଆ ଗଛର ଯେଉଁ କ'ଣ କୁହନ୍ତିନି ସେଇଟା ବଙ୍ଗାକୁ ଟିକେ ହାଣିକିରି ସେ ଲଗାଉଛି। ଏଇଠି ବଟର୍ ଲଗା ହେଇଯାଇଛି, ତାକୁ ଖାଲି ଓଲଟା ହେବ ସବୁ ଗୁଡ଼ାକ। ଦିବାନା ଓଲଟେଇଲ, ହଁ, ଆଉ ଗୋଟେ ଥର ଓଲଟେଇ ଦିଅ ଜଲ୍ଦି ଜଲ୍ଦି। କିଏ ଖାଇବ ଜଲ୍ଦି ଜଲ୍ଦି ଆସ ଭାଇ, ଆଜି ରାତିରେ ସାମିଲ ହେଇଯାଅ, ସମସ୍ତଙ୍କୁ ଇନଭାଇଟ୍ ରହିଲା।